ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମପୁର ଗାଁରେ ଅଘଟଣ। ବିସ୍ଫୋରଣ ଘଟି 3 ସ୍କୁଲ ଛାତ୍ର ଗୁରୁତର। ଗୁରୁତର ଛାତ୍ରଙ୍କୁ ପ୍ରଥମେ ହିଞ୍ଜିଳି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଡିଟୋନେଟର କିମ୍ବା ବ୍ୟାଟେରୀ ଫାଟିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ପହଞ୍ଚି ହିଞ୍ଜିଳି ପୋଲିସ ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମପୁର ଗାଁରେ ଏକ ଅଘଟଣ ଘଟିଛି। ବିସ୍ଫୋରଣ ଘଟିବା କାରଣରୁ 3 ଜଣ ସ୍କୁଲ ଛାତ୍ର ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଛାତ୍ରଙ୍କୁ ପ୍ରଥମେ ହିଞ୍ଜିଳି ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବିସ୍ଫୋରଣର ପ୍ରକୃତ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ସନ୍ଦେହ କରାଯାଇଛି ଯେ ହୁଏତ ଡିଟୋନେଟର କିମ୍ବା ବ୍ୟାଟେରୀ ଫାଟିଥିବା କାରଣରୁ ଏଭଳି ଏକ ଅଘଟଣ ଘଟିଥାଇପାରେ। ତେବେ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ସେଇ 3 ସ୍କୁଲ ଛାତ୍ରମାନଙ୍କୁ ଯେଉଁମାନେ ଗୁରୁତର ହୋଇଛନ୍ତି। ଛାତ୍ରମାନଙ୍କୁ ପ୍ରଥମେ ହିଞ୍ଜିଳି ଏବଂ ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଡ଼ ମେଡିକାଲ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ ଯେ ଏ ବିସ୍ଫୋରଣ ପଛର କାରଣ କ'ଣ। କିନ୍ତୁ ଯାହା କୁହାଯାଉଛି ଯେ ହୁଏତ ଡିଟୋନେଟର ବା ବ୍ୟାଟେରୀ ଫାଟିବା କାରଣରୁ ଏଭଳି ଏକ ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟ, ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଏକ ଅଘଟଣର କାରଣ ସ୍ପଷ୍ଟ ହେଲାଣି କି, ବିସ୍ଫୋରଣର କାରଣ ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ନଳିନୀ, ଆଜି ସକାଳ ସମୟରେ ହିଞ୍ଜିଳି ଥାନା ଅନ୍ତର୍ଗତ ସୋମପୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେଇ ଗାଁର 2 ଜଣ ଛାତ୍ର ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବିସ୍ଫୋରଣ ହୋଇଥିବା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାଯାଉଥିବା ବେଳେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ପଥର ବ୍ଲାଷ୍ଟିଂ ପାଇଁ ଯେଉଁ ଡିଟୋନେଟର ବ୍ୟବହାର କରାଯାଉଛି ସେଥିରେ ପିଲାମାନେ ଖେଳିଥିବା ଯୋଗୁଁ ଏପଟେ ଅଘଟଣ ଘଟିଥିବା ଯାହା ସ୍ପଷ୍ଟ ହଉଛି ନଳିନୀ। କିନ୍ତୁ ଯେହେତୁ ପୋଲିସର ପ୍ରାଥମିକ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତର କାରଣ କଣ ପାଇଁ ବିସ୍ଫୋରଣ ହେଇଛି କଣ ତାହା ସ୍ପଷ୍ଟ ହେବ ନଳିନୀ।
ସତ୍ୟ, ଜାଣିବା ପାଇଁ ଚାହିଁବୁ ପିଲାମାନେ କେଉଁଠାରୁ ଏ ଡିଟୋନେଟର ପାଇଲେ ବା ବ୍ୟାଟେରୀ ପାଇଲେ, ସେ ନେଇ ପୋଲିସ କିଛି ସୂଚନା ରଖୁଛି କି?
ହଁ, ଦେଖନ୍ତୁ, ଯେହେତୁ ଗୋଟେ ଖୋଲା ଜାଗାରେ ସେଇ ସାମଗ୍ରୀ କିଛି ପଡିଥିଲା ଯାହାକୁ ନେଇ ପିଲାମାନେ ସେଇଟାକୁ ଖେଳିଥିଲେ, ଖେଳିବା ଦ୍ଵାରା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ହେବା ପରେ ଯେହେତୁ ସେମାନେ ଆହତ ଅଛନ୍ତି, ସେମାନଙ୍କୁ କେମିତି ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ, ସୁରକ୍ଷିତ ରହିପାରିବେ, ସେ ନେଇ ପୋଲିସ ଓ ପରିବାର ପକ୍ଷରୁ ପ୍ରଥମେ ଧ୍ୟାନ ଦେଇଥିଲେ। କିନ୍ତୁ ପୋଲିସ ଏହାକୁ ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତରେ।
ବହୁତ ବହୁତ ଧନ୍ୟବାଦ ସତ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।